ଟିଏମସିକୁ ନେଇ କଂଗ୍ରେସର ମନ୍ତବ୍ୟ। ମମତାଙ୍କ ବିନା ଅଧୁରା ଇଣ୍ଡିଆ ମେଣ୍ଟ। ଦିଦିଙ୍କ ନିଷ୍ପତ୍ତି ପରେ ରାସ୍ତା ବାହାର କଲା ହାତ ଦଳ। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କ ଅସନ୍ତୋଷକୁ ନେଇ କଂଗ୍ରେସ ଦଳ ପ୍ରଥମ ପ୍ରତିକ୍ରିୟା ଦେଇ କହିଛି ଯେ ମମତାଙ୍କ ବିନା ଗଠବନ୍ଧନ କଳ୍ପନା କରାଯାଇପାରିବ ନାହିଁ। କଂଗ୍ରେସ ଦଳର ସାଧାରଣ ସମ୍ପାଦକ ଜୟରାମ ରମେଶ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ମମତା ବାନାର୍ଜୀ ମେଣ୍ଟ ଇଣ୍ଡିଆ ଗଠନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବେଳେବେଳେ ସ୍ପିଡ୍ ବ୍ରେକର ରାସ୍ତାରେ ଆସେ, କିଛି ମଧ୍ୟମ ରାସ୍ତା ମଧ୍ୟ ବାହାର କରାଯିବ। ଜୟରାମ ରମେଶ କହିଛନ୍ତି, ମମତା ବାନାର୍ଜୀ ଏବଂ ତାଙ୍କ ଦଳ ଇଣ୍ଡିଆ ଗଠବନ୍ଧନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ସେମାନେ ଆମ ସହିତ ଅଛନ୍ତି ଏବଂ ଆମେ ଏହାକୁ ନେଇ ଜୋରଦାର ଲଢ଼ିବୁ। ଯଦି ସେ କୌଣସି ବିବୃତ୍ତି ଦେଇଛନ୍ତି, ଏହା ଏକ ରଣନୀତିର ଅଂଶ ହୋଇପାରେ। ଇଣ୍ଡିଆ ମିଳିତ ମଞ୍ଚର କୌଣସି ପ୍ରସଙ୍ଗ ନାହିଁ। ଆମେ ବିଜେପି ବିରୋଧରେ ଜୋରଦାର ଲଢ଼େଇ କରୁଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନ୍ୟାୟ ଯାତ୍ରା ପାଇଁ ନିମନ୍ତ୍ରଣ ମମତା ବାନାର୍ଜୀଙ୍କୁ ପଠାଯାଇଛି। ମଲ୍ଲିକାର୍ଜୁନ ଖର୍ଗେ ସମସ୍ତଙ୍କୁ ଏକ ଚିଠି ପଠାଇଥିଲେ। ଉଦ୍ଧବ ଦଳର ନେତା ଉଦ୍ଧବ ଠାକରେ କହିଛନ୍ତି, ମୁଁ ଗଣମାଧ୍ୟମରୁ ଜାଣିଲି, କିନ୍ତୁ ମମତାଜୀ ଯାହା କହିଛନ୍ତି ତାହା ଥରେ ଦେଖିବା। ମମତାଜୀ ବଙ୍ଗଳାର ଟାଇଗର ପରି ଲଢୁଛନ୍ତି। ପଶ୍ଚିମବଙ୍ଗରେ ସେମାନଙ୍କର ସଂଗ୍ରାମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି, ଅହଙ୍କାରୀ ମିଳିତ ମଞ୍ଚରେ କେହି ଶୁଣନ୍ତି ନାହିଁ। ଏଠାରେ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ହେବାକୁ ଇଚ୍ଛା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରାସ୍ତ କରିବାକୁ ସମସ୍ତେ ଏକାଠି ହୋଇଥିବା ବେଳେ କଂଗ୍ରେସ ନେତା ପ୍ରମୋଦ କୃଷ୍ଣନ କହିଛନ୍ତି ଯେ ଏହି ଦଳରେ କେହି ରହିବାକୁ ଚାହାନ୍ତି ନାହିଁ। ବର୍ତ୍ତମାନ ଅଧିକ ନେତା ଏ ଦଳ ଛାଡ଼ିବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକୁଟିଆ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଘୋଷଣା କରିଛନ୍ତି। କଂଗ୍ରେସକୁ ଲକ୍ଷ୍ୟ କରି ମମତା ବାନାର୍ଜୀ କହିଛନ୍ତି ଯେ ଟିଏମସିର ପ୍ରସ୍ତାବକୁ କଂଗ୍ରେସ ପ୍ରତ୍ୟାଖ୍ୟାନ କରିଛି, ତେଣୁ ତାଙ୍କ ଦଳ ଏକାକୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ନିଷ୍ପତ୍ତି ନେଇଛି। ମମତା ଆହୁରି କହିଛନ୍ତି, ଆମେ କେବଳ ପଶ୍ଚିମବଙ୍ଗରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବୁ। ଆମେ ଦେଇଥିବା ସମସ୍ତ ପ୍ରସ୍ତାବ ଖଣ୍ଡ ଖଣ୍ଡ ହୋଇଗଲା। ମୋର ପ୍ରସ୍ତାବ ଗ୍ରହଣ କରାଯାଇ ନାହିଁ, ତେଣୁ ବର୍ତ୍ତମାନ ଆମେ ଏକାକୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ରାଲି ଅନୁଷ୍ଠିତ ହେଉଛି। ଯଦିଓ ଆମେ ଇଣ୍ଡିଆ ମିଳିତ ମଞ୍ଚରେ ଅଛୁ, ତଥାପି ଆମକୁ ଏ ବିଷୟରେ ସୂଚନା ଦିଆଯାଇ ନାହିଁ। Report, rising Odisha.